ଆକାଶ ତୋ ରିପୋର୍ଟ ନେଇକି ସବୁ ଡକ୍ଟରଙ୍କ ପାଖକୁ ଯାଇଥିବେ ଆଉ ସମସ୍ତଙ୍କୁ ଗୋଟେ କଥା ପଚାରିଥିବେ ଯେ ଭୂମି ଫ୍ୟୁଚରରେ ମା ହେଇପାରିବ ନା ନାଇଁ। ଡକ୍ଟର୍ସ ମାନେ ତ ରିପୋର୍ଟ ଷ୍ଟଡି କଲା ପରେ ସିଧା ମନା କରିଦେଇଥିବେ ନା କ'ଣ? ଆକାଶ, ମୁଁ ଠିକ କହୁଛି ନା?
ହଁ, ରଶ୍ମି ଯାହା କହୁଛନ୍ତି ଠିକ କଥା କହୁଛନ୍ତି।
ବୁଝିଲୁ ଭୂମି, ରଶ୍ମି ଆମକୁ ଫସେଇବାକୁ ଚେଷ୍ଟା କରୁଛି। ତାର ଯଦି କିଛି ଅସୁବିଧା ହେବ, ତାହେଲେ ସମସ୍ତେ ଆମରି ଉପରେ ଦୋଷ ଲଦିବେ।
ମା, କ'ଣ ହେଇଛି?
ପିଇସୀମା ମହିଳା କମିଶନରୁ କିଛି ସ୍ତ୍ରୀ ଲୋକଙ୍କୁ ଆମ ଘରକୁ ନେଇକି ଆସିଥିଲେ, ଆଉ ରଶ୍ମି ସେମାନଙ୍କ ସାମ୍ନାରେ ଏମିତି ଆକ୍ଟିଂ କଲା ଯେମିତି ଆମେମାନେ ତା ଉପରେ ଅତ୍ୟାଚାର କରୁଛୁ, ତାକୁ ହଇରାଣ କରୁଛୁ।
ଏ ରଶ୍ମି ଅପାଙ୍କର ଡ୍ରାମା ଦିନକୁ ଦିନ ବଢ଼ି ଚାଲିଛି।
ହଁ, ଆରତି ଅପା ଠିକ୍ କହିଲେ। ମୁଁ ବୁଝିପାରୁନି ଆମେ କେମିତି ରଶ୍ମି ଅପାଙ୍କୁ ହରେଇବା।
ରଶ୍ମିକୁ ଡାଇରେକ୍ଟଲି କିଛି କହିଲେ ତାକୁ କିଛି ବି ଫରକ ପଡ଼ିବନି। ଆମେ ଗୋଟେ କାମ କରିବା, ଆମେମାନେ ରଶ୍ମି ସହିତ କଥା ହେବା ହିଁ ବନ୍ଦ କରିଦେବା। ଆମେମାନେ ଏମିତି ବିହେଭ୍ କରିବା ଯେମିତି ସିଏ ଆମ ଆଖପାଖରେ ବି ନାହିଁ, ମାନେ ସିଏ ଆମକୁ ଦେଖା ହିଁ ଯାଉନି।
ହେଲେ ସେ ରଶ୍ମି ଅପା ତ ବହୁତ ଜିଦିଆ। ସେ ପୁଣି ଥରେ କିଛି ନା କିଛି ଝାମେଲା କରିବେ ଆଉ କିଛି ବାହାନା କରି ଆମ ସହିତ କଥା ହେବା ପାଇଁ ଟ୍ରାଏ କରିବେ।
ହଁ ଆଶିଷ, ଠିକ୍ କଥା। ରଶ୍ମି ବହୁତ ଚାଲାକ, ସେଥିପାଇଁ ଆମମାନଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। କିଛି ବି ହେଇଯାଉନା କାହିଁକି, ଆମେମାନେ କେହି ବି ତା ସହିତ କଥା ହେବାନି। ସମସ୍ତେ ତାକୁ ଭଲସେ ଇଗ୍ନୋର କରିବା। ଆଉ ଯେତେବେଳେ ସେ ରିପ୍ଲାଏ କିଛି ପାଇବନି, ଚିଡ଼ି ଯାଇକି ଆପେ ଆପେ ଆମ ଘର ଛାଡ଼ିକି ହିଁ ଚାଲିଯିବ।
ଇଏ ବାଥରୁମରେ ପାଣି କାହିଁକି ଆସୁନି? ମେନ୍ ଟ୍ୟାପଟା କୋଉଠି ଅଛି? ଏ କିଏ ଆଉ ବନ୍ଦ କରିଦେଇନାହାନ୍ତି ତ?
ଆୟୁଷ, ଆକାଶ କୋଉଠି ଅଛନ୍ତି ତମେ ଜାଣିଛ?
ନାଇଁ ଭାଉଜ, ମୁଁ ତ ଏବେ ମୋ ରୁମ୍ରୁ ଆସିଲି, ମୁଁ ଭାଇକୁ ଦେଖିନି।
ଓକେ।
ଆରେ, ମୁଁ ତମମାନଙ୍କୁ କିଛି ପଚାରୁଛି, ତମମାନେ କିଛି କହୁନ କାହିଁକି? କୁହ।
ମୋତେ ରୁମ୍ ସଫା କରିବାର ଅଛି, ମୁଁ ଯାଉଛି।
ହଁ, ମୋତେ ବି ମୋ ବୁଟିକ୍ ରିଲେଟେଡ୍ କାମରେ ଟିକେ ବାହାରକୁ ଯିବାର ଅଛି।
ମା, ଚାଲନ୍ତୁ ଆମେ ଠାକୁର ଘରେ ଦୀପ ଜାଳିବା। ଦୀପ ଜାଳିଲେ ଘରୁ ସବୁ ନେଗେଟିଭିଟି ଦୂର ହେଇଯିବ।
ଚାଲ, ମୋତେ ନେଇ ଚାଲ।
ଆୟୁଷ, ତମେ ରଶ୍ମି ଅପାଙ୍କୁ ଦେଖିଲ ନା, ତାଙ୍କ ମୁହଁରୁ କେମିତି ରଙ୍ଗ ଉଡ଼ି ଯାଇଥିଲା? ଆରେ, ତାଙ୍କ କଥାକୁ କେହି ରେସ୍ପଣ୍ଡ କଲେନି ବୋଲି ସେ କେମିତି ଚିଡ଼ିଗଲେ ତମେ ଦେଖିଲ ତ? ଏବେ ଆସିବ ମଜା।
ହଁ ଆରତି, ତମେ ଏକଦମ ଠିକ୍ କଥା କହୁଛ। ହେଲେ କାଲି ରାତିର କଥା ନେଇକି ମୁଁ ଏବେ ବି ଟେନସନ୍ ଅଛି। ମୁଁ ଗୋଟେ କଥା ବୁଝିପାରୁନି, ଆମ ମଝିରେ ଯେଉଁ ତକିଆ ପାଚେରୀ ଥିଲା ସେଇଟା ଭାଙ୍ଗିଲା କେମିତି?
ଆୟୁଷ, ମୁଁ ନିଜେ ବି ସେ କଥା ବୁଝିପାରୁନି। ହେଲେ ତମେ ସେସବୁ କଥା ଛାଡ଼ ନା, ସେ ବିଷୟରେ ବେଶୀ ଭାବିଲେ ମୁଣ୍ଡକୁ କେତେ କ'ଣ କ୍ୱେଶ୍ଚିନ୍ ଆସିବ। ଗୋଟେ କାମ କରିବା, ଆଜି ଆମେ ରାତିରେ ଆଉ ଟିକେ ଷ୍ଟ୍ରଙ୍ଗ ପାଚେରୀ କରିଦେବା, ଯେମିତି ଆମେ ଦି ଜଣ କେହି କାହା ପାଖକୁ ଯାଇପାରିବାନି।
ଆକାଶ କୁଆଡ଼େ ଯାଇଛନ୍ତି ଯେ ଘରେ କାହାକୁ କିଛି ଜଣା ନାହିଁ। ସେ ମୋତେ ବି କିଛି କହିକି ଯାଇନାହାନ୍ତି। ମୁଁ ତାଙ୍କ ଉପରେ ରାଗିଛି ସିନା, ହେଲେ ମୋତେ ତାଙ୍କ ପାଇଁ ଟେନସନ୍ ଲାଗୁଛି। ଏବେ ମୁଁ କ'ଣ କରିବି? ତାଙ୍କୁ କଲ୍ କରିବି ନା ୱେଟ୍ କରିବି?
ହ୍ୟାଲୋ ଭୂମି, ତମେ ମୋତେ କଲ୍ କରିଛ? ମୁଁ ଏଇଟା ଏକ୍ସପେକ୍ଟ କରିନଥିଲି।
ଆକାଶ, ତମ ପାଖକୁ କଲ୍ ଲାଗିଗଲା କି? ସରି ସରି, ମୁଁ ଆଉ ଜଣ ପାଖକୁ କଲ୍ ଲଗାଉଥିଲି, ଭୁଲରେ ତମ ପାଖକୁ ଲାଗିଗଲା। ହେଲେ ତମେ ଅଛ କୋଉଠି? ଘରେ ସମସ୍ତେ ତମ ବିଷୟରେ ପଚାରୁଥିଲେ।
ହଁ ଭୂମି, ମୁଁ ଗୋଟେ କାମରେ ବାହାରକୁ ଆସିଛି, ମୁଁ ଟିକେ ପରେ ଘରେ ଯାଇକି ପହଞ୍ଚୁଛି।
Okay okay.
ମୁଁ ଜାଣିଛି ଭୂମି, ତମେ ମୋତେ ଭୁଲରେ କଲ୍ କରିନଥିଲ, ତମେ ମୋତେ ଜାଣିଶୁଣି କଲ୍ କରିଛ। ତମେ ମୋ ଉପରେ ରାଗିଛ ସତ, ହେଲେ ମୁଁ କୁଆଡ଼େ ଚାଲିଗଲେ ତମ ମନ ଏବେ ବି ମୋତେ ଖୋଜୁଛି। ଏଇଟା ଆଉ କିଛି ନୁହେଁ, ଏଇଟା ଆଉ କିଛି ନୁହେଁ ଭୂମି, ତମ ମନରେ ମୋ ପ୍ରତି ଥିବା ଭଲ ପାଇବା ବାସ୍। ତମେ ଜମା ବି ବ୍ୟସ୍ତ ହୁଅନି ଭୂମି, ତମର ମୋ ପ୍ରତି ଯେଉଁ ଭରସା ବିଶ୍ୱାସ ଅଛି ସେସବୁ ମୁଁ କେବେ ବି ଭାଙ୍ଗିବାକୁ ଦେବିନି, କେବେ ବି ନୁହେଁ। ହଁ, ମୋତେ କିଛି ଗୋଟେ ଡିସିସନ୍ ନେବାକୁ ପଡ଼ିବ।
କ'ଣ ହେଇଛି ଅଭି? ତମେମାନେ ମୋତେ ଏମିତି ହଲ୍କୁ କାହିଁକି ଡାକିଛ?
ଭୂମି ଅପା, ଆଶିଷ ଆମ ସମସ୍ତଙ୍କୁ କିଛି କହିବା ପାଇଁ ଡାକିଛନ୍ତି। ଆଶିଷ, ଏବେ କୁହ।
ହଁ ଭାଉଜ, ମୁଁ କହୁଛି। ମୁଁ ଏବେ ଆୟୁଷ ଭାଇ ରୁମ୍ ଦେଇକି ଆସିଲି, ଆଉ ରୁମ୍ରେ ଆୟୁଷ ଭାଇ ଏକା ନଥିଲା, ତା ସାଙ୍ଗରେ ଆରତୀ ଭାଉଜ ବି ଥିଲେ, ଆଉ ମୁଁ ସେମାନଙ୍କ ସବୁ କଥା ଶୁଣିଦେଲି।
ସେମାନେ କ'ଣ କଥା ହେଉଥିଲେ?
ଭାଉଜ, ସେମାନେ ଦି ଜଣ ପୁରା ଟେନସନ୍ରେ ଅଛନ୍ତି ଯେ ତାଙ୍କ ଭିତରେ ଥିବା ତକିଆ ପାଚିଟା ଭାଙ୍ଗିଲା କେମିତି, କିଏ ଆସିକି ତାକୁ ଭାଙ୍ଗିଲା, ସେମାନେ ଦି ଜଣ ଏତେ ପାଖାପାଖି କେମିତି ଆସିଲେ, ସେ କଥାକୁ ନେଇକି ସେମାନେ ଦି ଜଣ ବହୁତ ଟେନସନ୍ରେ ଅଛନ୍ତି।
ଆଶିଷ, ଆୟୁଷ ଭାଇ ଆଉ ଆରତୀ ଅପାଙ୍କ କନଫ୍ୟୁଜନ ସେମିତି ହିଁ ଥାଉ। ଏବେ ତାଙ୍କ କନଫ୍ୟୁଜନ ହିଁ ଆମକୁ ଆମ ପ୍ଲାନ୍ ବନେଇବାରେ ହେଲ୍ପ କରିବ।
ହଁ, ବଢ଼ିଆ ମଜା ହେବ। ଆମେ ତାଙ୍କୁ ଏମିତି କହିବା କି ଯେମିତି ସେମାନେ ନିଦରେ ପରସ୍ପର ସହିତ ରୋମାନ୍ସ କରୁଥିଲେ। ସରି ଭାଉଜ, ଆମେ ତ ଏମିତି ଡାଇରେକ୍ଟଲି କହିପାରିବାନି ନା। ଆମେ ତାଙ୍କୁ ଏମିତି କହିବା କି ଯେମିତି ନିଦରେ ସେ ଦି ଜଣ ବହୁତ ପାଖାପାଖି ଆସିଯାଇଥିଲେ।
ଓକେ, ଆମେ ଗୋଟେ କାମ କରିବା, ଦି ଜଣଙ୍କ ସହିତ ଅଲଗା ଅଲଗା କଥା ହେବା।
ଭୂମି ଭାଉଜ, କିଛି ବୁଝି ହେଲାନି, ଟିକେ ଭଲସେ କୁହ ନା।
ଭାଇ, ତୁ ଠିକ୍ ଅଛୁ ତ?
ହଁ, ମୁଁ ଏକଦମ ଠିକ୍ ଅଛି। କ'ଣ ହେଲା, ତୁ ଏମିତି କାହିଁ ପଚାରୁଛୁ?
ନାଇଁ, ମାନେ ଆକ୍ଚୁଆଲି କାଲି ରାତିରେ ମୁଁ ଯାହା ଦେଖିଲି ତାପରଠୁ ମୁଁ ଟିକେ ଡରି ଯାଇଛି। କାଲି ରାତିରେ ମୁଁ ଦେଖିଲି ତୋ ରୁମ୍ର ଡୋର୍ ଖୋଲା ଥିଲା।
କ'ଣ ହେଲା? ମୁଁ ନିଦରୁ ଉଠିଥିଲି।
ହଁ ଭାଇ, ମୁଁ ନିଜେ ଦେଖିଛି। ତୁ ବେଡ଼ରୁ ଉଠିଲୁ, ତାପରେ ତକିଆ ହଟେଇଲୁ, ତାପରେ ନିଜେ ଯାଇ ରୁମ୍ର ଡୋର୍ ଲକ୍ କରିଦେଲୁ। ହଁ, ତାପରେ ରୁମ୍ ଭିତରୁ ତୋ ପାଟି ଶୁଭୁଥିଲା। ତୁ ଗୋଟେ କ'ଣ କହୁଥିଲୁ, କ'ଣ କହୁଥିଲୁ? ହଁ, ମନେ ପଡ଼ିଲା, ତୁ କହୁଥିଲୁ ଆରତି I love you.
ମୁଁ ଏମିତି କହୁଥିଲି ସତରେ?
ହେଲେ ଏଇଟା କେମିତି ପସିବୁଲ୍?
It's okay ଭାଇ, ଏଇଟା ନର୍ମାଲ କଥା, ବେଳେବେଳେ ନିଦ ବାଉଳରେ ଏମିତି ହେଇଯାଏ। ତୁ ବ୍ୟସ୍ତ ହବନି, ମୁଁ ଏ କଥା କାହାକୁ ବି କହିବିନି।
ଅଭି ମୋ ଭାଇଟା ପରା, ପ୍ଲିଜ୍ ତୁ ଏ କଥା କାହାକୁ କହିବୁନି।
ସିଦ୍ଧି ଶୁଣ, ଅଭି ଆୟୁଷକୁ ଯାହା ଯାହା କହିବେ ତୁ ଆରତୀକୁ ସେମ୍ ଟୁ ସେମ୍ କଥା କହିବୁ, ବୁଝିଗଲୁ? ଆମେ ଆରତୀକୁ ଏହା ରିଅଲାଇଜ୍ କରାଇବା ଦରକାର ଯେ କାଲି ରାତିରେ ସେ ଯାହା ବି କରିଛି ସବୁ ନିଦରେ କରିଛି।
ଆରତି ଅପା, କାଲି ତମର କ'ଣ ହେଇଥିଲା?
ମାନେ?
କାଲି ରାତିରେ ମୁଁ ତମ ରୁମ୍ ବାଟ ଦେଇ ଯାଉଥିଲି, ଦେଖିଲି ଯେ ତମ ରୁମ୍ର ଡୋରଟା ଖୋଲା ଥିଲା। ତାପରେ ତମେ ନିଦରୁ ଉଠିଲ।
ତାପରେ? କ'ଣ ମୁଁ ନିଦରୁ ଉଠିକି ଏମିତି କରିଥିଲି? ସିରିୟସଲି?
ହଁ ଆରତି ଅପା, ମୁଁ ନିଜେ ଦେଖିଛି। ତମେ ନିଦରୁ ଉଠିଲ, ତାପରେ ବେଡ୍ ଉପରୁ ସବୁ ତକିଆ ହଟେଇଦେଲ, ତାପରେ ଡୋର୍ ବନ୍ଦ କଲା ପରେ ମତେ ଭିତରୁ ତମ ପାଟି ଶୁଭିଲା। ତମେ କହୁଥିଲ ଯେ I love you Ayush.
ନା ନା ନା, ଏମିତି ହେଇପାରିବନି।
ଏମିତି ହିଁ ହେଇଛି ଅପା, ମୁଁ ନିଜେ ଶୁଣିଛି।
ମୁଁ ଆୟୁଷକୁ ହେଲେ ଏଇଟା କେମିତି?
ଆରତି ଅପା ଦେଖ, ତମେ ଟେନସନ୍ ନିଅନି, it's okay. ମୁଁ ଏ କଥା କାହାକୁ ବି କହିବିନି।
ସିଦ୍ଧି ଦେଖ, ପ୍ଲିଜ୍ ତମେ ଏ କଥା କାହାକୁ କହିବନି। ହଁ, ତମେ ଏ କଥାଟାକୁ ସିକ୍ରେଟ୍ ରଖିବ। ଆଉ ହଁ, ତମେ ଆୟୁଷକୁ ଜମା ବି ଏ ବିଷୟରେ କିଛି ବି କହିବନି।
ଓକେ, ଠିକ୍ ଅଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମେ ଏମିତି କାହିଁକି କଲ? ତମ ମନରେ କ'ଣ ସତରେ ଆୟୁଷ ଭାଇଙ୍କୁ ନେଇକି ଏତେ ଫିଲିଙ୍ଗସ୍ ଅଛି? କାଲି ରାତିରେ ତମେ ତାଙ୍କୁ I love you କହିଲ, ତାପରେ ବେଡ୍ ଉପରୁ ସବୁ ତକିଆ ହଟେଇ ତାଙ୍କ ସହ କ୍ଲୋଜ୍ ହେବାକୁ ବି ଟ୍ରାଏ କରୁଥିଲ।
ନାଇଁ ନାଇଁ, ସେମିତି କିଛି ବି ନାହିଁ ସିଦ୍ଧି। ମୁଁ ନିଜେ ବି ଜାଣିନି ଏମିତି କାହିଁକି ହେଲା। ହେଲେ ପ୍ଲିଜ୍ ତମେ ଏ କଥା କାହାକୁ କହିବନି, ହଁ ପ୍ଲିଜ୍।
ଓକେ।
ଆମ ପ୍ଲାନ୍ ସକ୍ସେସଫୁଲ୍ ହେଇଛି। ଆୟୁଷ ଆଉ ଆରତୀ ଦୁଇ ଜଣ ମାନି ନେଇଛନ୍ତି ଯେ ସେମାନେ କାଲି ରାତିରେ ନିଦରେ ପରସ୍ପରଙ୍କର ପାଖାପାଖି ହେବା ପାଇଁ ଚେଷ୍ଟା କରିଥିଲେ। ଆଉ ଏବେ ସେମାନଙ୍କୁ ନିଜ ଉପରେ ହିଁ ଡାଉଟ୍ ହେଉଛି ଯେ ଏମିତି କ'ଣ ହେଲା ଆଉ ସେମାନେ ଦୁଇ ଜଣ ପରସ୍ପର ଏତେ ପାଖାପାଖି ହେଇଗଲେ। ଆମକୁ ଏଇ ଜିନିଷର ଫାଇଦା ଉଠେଇବାର ଅଛି। ଏମିତି କରିକି ଆମେ ଆୟୁଷ ଆଉ ଆରତୀଙ୍କୁ ଏକାଠି କରିବାକୁ ପୁଣି ଥରେ ଚେଷ୍ଟା କରିବା। ଗୋଟେ ଥର ଆମେ ସେମାନଙ୍କର ବାହାଘର କରି ସେମାନଙ୍କୁ ଏକାଠି କରିବା ପାଇଁ ଟ୍ରାଏ କରିଥିଲେ, ହେଲେ ସେଇଟା ତ ହେଲାନି, ବରଂ ରଶ୍ମି ଭଳିଆ ଟେନସନ୍ ଆସି ଆମ ମୁଣ୍ଡ ଉପରେ ବସିଗଲା।
ଆମେ ଏଇଭଳିଆ ଡ୍ରାମା କରି ପୁଣି ଥରେ ସେମାନଙ୍କୁ ଏକାଠି କରିବାକୁ ଚେଷ୍ଟା କରିବା।
ଭୂମି ଅପା, ତମେ ସେ ବାହାଘର କଥା ଭାବିକି ଜମାରୁ ବି ଟେନସନ୍ ନିଅନି। ଆଉ ବାକି ରହିଲା ରଶ୍ମି ଅପାଙ୍କର କଥା, ଆମର ବହୁତ ଷ୍ଟ୍ରଙ୍ଗ ଟିମ୍, ସିଏ ଆମଠୁ କେବେ ବି ଜିତି ପାରିବେନି ଆଉ ବହୁତ ଜଲ୍ଦି ସେ ହାର ବି ମାନିଯିବେ।
ଭୂମି ଭାଉଜ, ତମେ ଜମା ବି ଷ୍ଟ୍ରେସ୍ ନିଅନି। ଆମେ ସେ ରଶ୍ମି ଅପାଙ୍କୁ ଯେମିତି ହେଲେ ବି ଘରୁ ବାହାର କରିବା।
ଆକାଶ ଭାଇ,
ଭାଇ, ତମେ ଏତେ ସକାଳୁ କୁଆଡ଼େ ଯାଇଥିଲ? ସବୁ ଠିକ୍ ଅଛି ନା? Any problem?
ମୁଁ ଭୂମିଙ୍କ ରିପୋର୍ଟସ୍ ନେଇ କିଛି ଡକ୍ଟରମାନଙ୍କ ପାଖକୁ ଯାଇଥିଲି।
ଭାଇ, ତୁ ଏସବୁ କ'ଣ କରୁଛୁ?
ଅଭି, କ'ଣ ହେଲା? ତୁ ଏତେ ବଡ଼ ପାଟି କାଇଁ କରୁଛୁ?
ମା, ଭାଇ ଭୂମି ଅପାଙ୍କ ରିପୋର୍ଟ ନେଇ କିଛି ଡକ୍ଟର୍ସଙ୍କ ପାଖକୁ ଯାଇଥିଲେ, ଏବେ ସେ ରିପୋର୍ଟକୁ ଚିରି ଦେଉଛନ୍ତି।
ଆକାଶ, ତୋର ମୁଣ୍ଡ ଖରାପ ହେଇଯାଇଛି କି? ତୁ ରିପୋର୍ଟ କାଇଁ ଚିରିଲୁ?
ଲାଗୁଛି ଭୂମି ଆଉ କେବେ ମା ହେଇପାରିବନି।
ଆକାଶ, କ'ଣ ହେଇଛି? ତମେ ଏମିତି କାହିଁକି କରୁଛ?
ସେ କାହିଁକିର ଆନ୍ସର ମୁଁ ଦଉଛି ଭୂମି। ଶୁଣ, ଆକାଶ ତୋ ରିପୋର୍ଟ ନେଇକି ସବୁ ଡକ୍ଟରଙ୍କ ପାଖକୁ ଯାଇଥିବେ ଆଉ ସମସ୍ତଙ୍କୁ ଗୋଟେ କଥା ପଚାରିଥିବେ ଯେ ଭୂମି ଫ୍ୟୁଚରରେ ମା ହେଇପାରିବ ନା ନାଇଁ। ଡକ୍ଟର୍ସ ମାନେ ତ ରିପୋର୍ଟ ଷ୍ଟଡି କଲା ପରେ ସିଧା ମନା କରିଦେଇଥିବେ ନା କ'ଣ? ଆକାଶ, ମୁଁ ଠିକ କହୁଛି ନା?
ହଁ, ରଶ୍ମି ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ମୁଁ ଯେତେ ଡକ୍ଟରଙ୍କୁ ଭୂମିଙ୍କ ରିପୋର୍ଟସ୍ ଦେଖେଇଛି, ସେମାନେ ଏସବୁ ରିପୋର୍ଟସ୍ ଦେଖି ମନା କରିଦେଲେ। କହିଲେ ଯେ ଭୂମି ଆଉ କେବେ ବି ମା ହେଇପାରିବେନି, ତାଙ୍କ ପ୍ରେଗନେନ୍ସିରେ ବହୁତ କମ୍ପ୍ଲିକେସନ୍ ଅଛି। ହେଲେ ଜଣେ ଡକ୍ଟର ମୋତେ ନିରାଶ ହେବାକୁ ଦେଲେନି। ସେ କହିଲେ ସେ ରିପୋର୍ଟସ୍ ପାଇଁ ଟେନସନ୍ ନେବା କିଛି ବି ଦରକାର ନାହିଁ, ଆଇଭିଏଫ୍ ପ୍ରୋସେସ୍ରେ ଭୂମି ପୁଣି ଥରେ ମା ହେଇପାରିବେ।
ଆକାଶ ବାବା, ତୁ ସତ କହୁଛୁ ନା? ଆମ ଭୂମି ଆଉ ଥରେ ମା ହେଇପାରିବ?
ହଁ ମା, ଡକ୍ଟର ଆମକୁ ଯେତେ ଜଲ୍ଦି ହଉ ଦେଖା କରିବା କହିଛନ୍ତି।
ହେ ଭୋଳା ବାବା, ମୋ ପରିବାରକୁ ଏମିତି ଖୁସିରେ ରଖିଥାଅ ପ୍ରଭୁ, ଏମିତି ଖୁସିରେ ରଖିଥାଅ।
ତମେ ବ୍ୟସ୍ତ ହୁଅନି ଭୂମି, ସବୁ ଠିକ୍ ହେଇଯିବ। ତମ କୋଳ ଆଉ ଖାଲି ରହିବନି ଭୂମି। ଭୋଳା ବାବା ତମ ଡାକ ଶୁଣିଛନ୍ତି ଭୂମି, ତମ ଡାକ ଶୁଣିଛନ୍ତି, ସବୁ ଠିକ୍ ହେଇଯିବ।
ଅଭି ଯାହା କହିଲା ସତରେ କ'ଣ ମୁଁ ଏହା କରୁଛି? ମୁଁ ନିଦରେ ତାଙ୍କ କଥା ଭାବୁଥିଲି।
ଭାଇନା, କ'ଣ ହେଲା? ନିଦରେ କାହା ବିଷୟରେ ଭାବୁଥିଲ?
ନାଇଁ ନାଇଁ, ମାନେ ଭାଇ ମୋତେ ଗୋଟେ କଥା କହିଲ, ଲୋକମାନେ ନିଦରେ କାହା କଥା ଭାବନ୍ତି?
ସେଟା ତ ମୁଁ ଠିକ୍ସେ କହିପାରିବିନି, କିନ୍ତୁ ମୋ ହିସାବରେ ଆମେ ଯାହାକୁ ବେଶୀ ଭଲ ପାଉ, ନିଦରେ ତା ସ୍ୱପ୍ନଟା ବେଶୀ ଆସେ। ଦିନ ରାତି ଖାଲି ତା କଥା ମୁଣ୍ଡରେ ଚାଲେ। ମାନେ ମୋ କହିବା କଥା ହେଲା କି ଆମର ଯାହା ସହ ଟ୍ରୁ ଲଭ୍ ଥାଏ, ତା କଥା ବେଶୀ ମନେ ପଡ଼େ।
ଭଲ ପାଇବା ପୁଣି ଆରତୀଙ୍କ ସହିତ? ନା ନା ନା, ହେ ଭଗବାନ, ମୋ ସହିତ ଯାହା ହେଉଛି ହଉ, ହେଲେ ଆରତୀଙ୍କ ପାଇଁ ମୋ ମନେ ଟିକେ ଫିଲିଙ୍ଗସ୍ ନ ଆସୁ। ମୁଁ ତ ଆରତୀଙ୍କ ଠାରୁ ଡିଭୋର୍ସ ନେବାକୁ ଚାହୁଁଛି, ହେଲେ ତମେ ମୋ ଠାରୁ ଏସବୁ କ'ଣ କରୁଛ? ମୁଁ ବୁଝିପାରୁନି, ଏ ନୂଆ ଝାମେଲା ପୁଣି କେମିତି ବନ୍ଦ ହେବ?
ଭାଇ, ଆକ୍ଚୁଆଲି ମୁଁ ଟିକେ ଭୁଲିଗଲି, ମୋର 20ଟା ଲଡ଼ୁ ପ୍ୟାକ୍ କରିଦେବେ?
ହଁ ଭାଇ, ଦଉଛି।